ଜୟ ଜଗନ୍ନାଥ। ପ୍ରିଭିୟସ୍ ନକ୍ଷତ୍ର ଭିଡ଼ିଓରେ ଆମେ ଦେଖେଇଥିଲେ ନକ୍ଷତ୍ର କ'ଣ, ନକ୍ଷତ୍ର କେତେ ପ୍ରକାରର, ସେ ନକ୍ଷତ୍ରର କିଏ ଅଧିପତି, କିଏ ତାର ଅଧିପତି ଦେବତା, ଆଉ ସିଏ ଶରୀରର କୋଉ ଅଙ୍ଗକୁ ଏଫେକ୍ଟ ପକାଏ ବା କୋଉ ଅଙ୍ଗ ସହିତ ଜଡ଼ିତ। ଆଜି ଆମେ ଆଉ ବାକି ତକ ଦେଖିବା, ଆରମ୍ଭ କରିବା। 18 ନମ୍ବର ନକ୍ଷତ୍ର ହେଲା ଜ୍ୟେଷ୍ଠା। ଜ୍ୟେଷ୍ଠା ନକ୍ଷତ୍ରର ରାଶି ହେଲା କୋଉଟା ନା ବିଛା। ଇଏ ପୁରା ଚାରିପାଦ ବିଛା ରାଶି। ଏହାର ଅଧିପତି ଗ୍ରହ ହେଲେ ବୁଧ ଆଉ ଅଧିପତି ଦେବତା ହେଲେ ଇନ୍ଦ୍ର। ଜ୍ୟେଷ୍ଠା ନକ୍ଷତ୍ର ଆମର ଶରୀରର କୋଉ ଜାଗାକୁ ଇମ୍ପାକ୍ଟ ପକାନ୍ତି ନା ଦକ୍ଷିଣ ପାର୍ଶ୍ୱ ଶରୀର, ଆମର ବଡିର ଡାହାଣ ପଟ ପାର୍ଟଟାକୁ ସେ ଇମ୍ପାକ୍ଟ ପକାନ୍ତି। ତାପରେ ଆସିଲା ମୂଳା। ମୂଳା ନକ୍ଷତ୍ର ଇଏ ରହିଲେ ସମ୍ପୂର୍ଣ୍ଣ ଧନୁରେ, କାରଣ ସେଠି ଆମର ଜ୍ୟେଷ୍ଠା 4, ଅନୁରାଧା 4 ଓ ବିଶାଖା ଗୋଟେ ହେଇକି ସରିଯାଇଥିଲା। କୋଉଟା? ବିଛା ରାଶି। ବର୍ତ୍ତମାନ ମୂଳା ନକ୍ଷତ୍ର ଆସିଗଲା ଧନୁ ରାଶିରେ, ଆସିଲେ ପୁରା ଚାରିପାଦ। ୟାର ଅଧିପତି ଗ୍ରହ ହେଲେ କେତୁ, ୟାର ଅଧିପତି ଦେବତା ହେଲେ ରାକ୍ଷସ ଦେବତା। ଠିକ ଅଛି। ଆଉ ଇଏ ଇମ୍ପାକ୍ଟ ପକାନ୍ତି ବାମ ପାର୍ଶ୍ୱ ଶରୀର। ଜ୍ୟେଷ୍ଠା ଇମ୍ପାକ୍ଟ ପକେଇଲା ଡାହାଣ ପଟ ଆଉ ମୂଳା ଇମ୍ପାକ୍ଟ ପକେଇଲା ବାମ ପଟ। ଇଏ ଗଲା 19ତମ ନକ୍ଷତ୍ର। ତାପରେ ଆସିଲା 20ତମ ନକ୍ଷତ୍ର, ଯୋଉଟା ପୂର୍ବାଷାଢ଼। ୟାର ଡିଗ୍ରୀ ହେଲା 253 ଡିଗ୍ରୀ 21 ମିନିଟରୁ 266 ଡିଗ୍ରୀ 40 ମିନିଟ। ୟାର ଗ୍ରହ ହେଲେ ଧନୁ। ଇଏ ବି ପୁରା ଚାରିପାଦ ଧନୁରେ ରହିଲେ। ୟାର ଅଧିପତି ଗ୍ରହ ଶୁକ୍ର ଆଉ ୟାର ଅଧିପତି ଦେବତା ହେଲେ ଜଳ ଦେବତା। ଆଉ ଇଏ ଇମ୍ପାକ୍ଟ ପକାନ୍ତି କୋଉଠିକି ନା ପିଠି, ପୃଷ୍ଠଭାଗ। ନେକ୍ସଟ ଆସିଲା ଆମର 21ତମ ନକ୍ଷତ୍ର ଉତ୍ତରାଷାଢ଼। ଉତ୍ତରାଷାଢ଼ ନକ୍ଷତ୍ର ଇଏ ରହିଲେ ଧନୁ ଆଉ ମକର ରାଶି। ଧନୁରେ ରହିଲେ ଗୋଟେ ପାଦ, କାହିଁକିନା ଅଲରେଡି ମୂଳା ଆଉ ପୂର୍ବାଷାଢ଼ ଚାରି ଚାରି ପାଦ ଧନୁରେ ରହିସାରିଛନ୍ତି, ଆଉ ଗୋଟେ ପାଦ ରହିଲେ ଉତ୍ତରାଷାଢ଼ର, ଆଉ ମକରରେ ରହିଲା ଆଉ ବାକି ତିନି ପାଦ। ୟାର ଅଧିପତି ଗ୍ରହ ହେଲେ କିଏ ନା ରବି ବା ସୂର୍ଯ୍ୟ, ଆଉ ଅଧିପତି ଦେବତା କିଏ ନା ବିଷ୍ଣୁ। ଆଉ ଇଏ ଇମ୍ପାକ୍ଟ ପକାନ୍ତି କୋଉଠିକି ନା କଟି ପ୍ରଦେଶ ବା ଯୋଉଟା ଆମେ କହୁଛେ ଅଣ୍ଟା, ଉତ୍ତରାଷାଢ଼ ନକ୍ଷତ୍ର। ନେକ୍ସଟ 22ରେ ଆସୁଛି ଶ୍ରବଣ। ଶ୍ରବଣ ନକ୍ଷତ୍ର ଆମର ରହିଲେ ସମ୍ପୂର୍ଣ୍ଣ ମକର ରାଶିରେ ପୁରା ଚାରିପାଦ ଯାକ। ୟାର ଅଧିପତି ଗ୍ରହ କିଏ ନା ଚନ୍ଦ୍ର, ଆଉ ୟାର ଅଧିପତି ଦେବତା ହେଲେ କେଶବ, ଆଉ ଇଏ ଇମ୍ପାକ୍ଟ ପକାନ୍ତି ଆମର ଯୌନାଙ୍ଗ ଉପରେ। 23ତମ ନକ୍ଷତ୍ର ହେଲା ଆମର ଧନିଷ୍ଠା। ଧନିଷ୍ଠା ନକ୍ଷତ୍ର ଇଏ ରହିଲେ ମକର ରାଶି ଆଉ କୁମ୍ଭ ରାଶି। ତ ଇଏ ମକର ରାଶିରେ ରହିଲେ ଦି ପାଦ ଆଉ କୁମ୍ଭ ରାଶିରେ ରହିଲେ ଦି ପାଦ, କାରଣ ସେପଟେ ସିଏ ଅଲରେଡି ତିନି ପାଦ ଆଉ ଚାରି ପାଦ ସାତ ପାଦ ପଳେଇଥିଲା, ତ ଇଏ ଆସିଗଲା ଦି ପାଦ। ଆଉ ୟାର ଅଧିପତି ଗ୍ରହ ହେଲେ ମଙ୍ଗଳ ଆଉ ଅଧିପତି ଦେବତା ହେଲେ ଅଷ୍ଟବସୁ। ଆଉ ଇଏ ଇମ୍ପାକ୍ଟ ପକାନ୍ତି ଶରୀରର ଗୁହ୍ୟ ଦ୍ୱାରା ବା ମଳଦ୍ୱାର ଆମେ ଯୋଉଟା କହୁଛେ ତାକୁ ଇମ୍ପାକ୍ଟ ପକାନ୍ତି। ନେକ୍ସଟ 24ତମ ନକ୍ଷତ୍ର ଆସିଲା ଆମର ଶତଭିଷା। ଶତଭିଷା ନକ୍ଷତ୍ର ଇଏ ପୁରା ରହିଲେ କୁମ୍ଭରେ ଚାରିପାଦ। ୟାର ଅଧିପତି ଗ୍ରହ ହେଲେ କିଏ ନା ରାହୁ, ଆଉ ଅଧିପତି ଦେବତା ବରୁଣ। ଆଉ ଇଏ ଇମ୍ପାକ୍ଟ ପକାନ୍ତି ଦକ୍ଷିଣ ଜାନୁ, ଜାନୁ ମିନ୍ସ ଜଙ୍ଘ, ତ ଡାହାଣ ଜଙ୍ଘକୁ ଇଏ ଇମ୍ପାକ୍ଟ ପକାନ୍ତି। 25ତମ ନକ୍ଷତ୍ର ହେଲେ ପୂର୍ବ ଭାଦ୍ରପଦ। ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି ବି ରହିଲେ, ମୀନ ରାଶିରେ ବି ରହିଲେ। ସିଏ ପଳେଇଥିଲା ଦି ପାଦ ଧନିଷ୍ଠା, ଚାରି ପାଦ ଶତଭିଷା, ଆଉ ବଳିଲା ତିନି ପାଦ, ସିଏ ରହିଗଲେ କୁମ୍ଭ ରାଶିରେ, ଗୋଟେ ପାଦ ପଳେଇଲେ ମୀନ ରାଶି। ତାର ଅଧିପତି ଗ୍ରହ ହେଲେ କିଏ ନା ବୃହସ୍ପତି, ଆଉ ଅଧିପତି ଦେବତା ହେଲେ ଅଜପାଦ। ଆଉ ୟାର ଇମ୍ପାକ୍ଟ ପଡ଼େ କୋଉଠି କି ପୂର୍ବ ଭାଦ୍ରପଦର ନା ବାମ ଜାନୁ ବା ବାଁ ପଟ ଜଙ୍ଘ। 26ତମ ନକ୍ଷତ୍ର ହେଲା ଉତ୍ତର ଭାଦ୍ରପଦ। ଉତ୍ତର ଭାଦ୍ରପଦ ପୁରା ରହିଲେ ମୀନ ରାଶିରେ ଚାରିପାଦ ଯାକ, ଆଉ ୟାର ଅଧିପତି ଗ୍ରହ ହେଲେ ଶନି, ଆଉ ୟାର ଅଧିପତି ଦେବତା ହେଲେ ଅହିର୍ବୁଦ୍ଧି। ଇଏ ଇମ୍ପାକ୍ଟ ପକାନ୍ତି ଉତ୍ତର ଭାଦ୍ରପଦ ଆମର ପାଦ ଉପରେ। 27ତମ ନକ୍ଷତ୍ର ଯୋଉଟା ଆମର ଶେଷ ନକ୍ଷତ୍ର, ସିଏ ହେଲା ରେବତୀ। ରେବତୀ ନକ୍ଷତ୍ର ପୁରା ରହିଲେ ଚାରିପାଦ ମୀନ ରାଶିରେ, ଆଉ ୟାର ଅଧିପତି ଗ୍ରହ ବୁଧ, ଆଉ ୟାର ଅଧିପତି ଦେବତା ହେଲେ ପୂଷା ଦେବତା। ଆଉ ୟାଙ୍କର ଇମ୍ପାକ୍ଟ ପଡ଼େ ଆଣ୍ଠୁ ଆଉ ପାଦ ଉପରେ କିଛି। ତ ଇଏ ଥିଲା ଆମର 27ଟାକ ନକ୍ଷତ୍ର। 27ଟାକ ନକ୍ଷତ୍ର କୋଉ ରାଶିରେ ରହୁଛନ୍ତି ଦେଖ। ଏଠି ଯୋଉ ନକ୍ଷତ୍ର କୁହାହେଲା, ନକ୍ଷତ୍ରର କୋଉ ପାଦରେ ତମେ ଜନ୍ମ ହେଇଛ ସେଇ ଉପରେ ତାର ରାଶି ଡିସାଇଡ ହବ। ଯେମିତିକି ମୁଁ କହିବି ତମେ ଧନିଷ୍ଠାର ତୃତୀୟ ପାଦରେ ଜନ୍ମ ହେଇଛ, ତ ଧନିଷ୍ଠାର ତୃତୀୟ ପାଦରେ ଜନ୍ମ ହେଇଛ ମାନେ ସିଏ ହେଇଗଲା କୁମ୍ଭ ରାଶି। କିନ୍ତୁ ଯଦି ଧନିଷ୍ଠାର ପ୍ରଥମ ବା ଦ୍ୱିତୀୟ ପାଦରେ ଜନ୍ମ ହେଇଛ, ସିଏ ହେଇଗଲା ମକର ରାଶି। ତ ସେଇ ଧନିଷ୍ଠା ନକ୍ଷତ୍ର 23 ରହିଲା, କିନ୍ତୁ ତମର ପ୍ରଥମ ପାଦ ଦ୍ୱିତୀୟ ପାଦରେ ସେ ମକର ହେଇଗଲା, ମାନେ 23/10 ହେଇଗଲା। କିମ୍ବା ଯଦି ତୃତୀୟ ବା ଚତୁର୍ଥ ହେଇଛ, ତାହେଲେ ସେ କୁମ୍ଭ ହେଇଗଲା, ମାନେ 23/11 ହେଇଗଲା। ତ ଏ ଜିନିଷ ପ୍ରାୟ ପିଲା କନଫ୍ୟୁଜ ହୁଅନ୍ତି ଯେ ଏଇଟା କ'ଣ 23 10, 23 11। କାରଣ ଗୋଟେ ନକ୍ଷତ୍ରର ଚାରି ପାଦ ରହୁଛି, ସେ ଚାରି ପାଦରୁ ତମେ କୋଉ ପାଦରେ ଜନ୍ମ ହେଇଛ ତା ଉପରେ ଡିପେଣ୍ଡ କରୁଛି। ଠିକ ଅଛି? ତ ଇଏ ଥିଲା ଆମର ନକ୍ଷତ୍ର। ଆଉ ଯୋଉ କହିଲି କୋଉ ବଡିର କୋଉ ପାର୍ଟକୁ ଇମ୍ପାକ୍ଟ ପକାଉଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତମେ ଦେଖ, ଏଠି ଯୋଉ ଯୋଉ ପାର୍ଟ ଗୁଡ଼ା କହିଛି ସେଗୁଡ଼ା ମନେ ରଖ। ଯେତେବେଳେ ବି ସେ ପାର୍ଟରେ କିଛି ପ୍ରୋବ୍ଲେମ ହେଉଛି, ଜାଣିବ ତମର ସେ ନକ୍ଷତ୍ର ଇନଫେକ୍ଟେଡ ହେଇଛି। ଯଦି ସେ ନକ୍ଷତ୍ରର ଯିଏ ବି ତମକୁ କହିଲେ ଦେବତା ଅଛନ୍ତି, ଯଦି ତାଙ୍କର ପୂଜା କରାଯାଏ, ତାହେଲେ ତମକୁ ବହୁତ ସୁଫଳ ମିଳିବ ଆଉ ସେ ରୋଗ ବହୁତ ଜଲ୍ଦି ଭଲ ହେଇଯିବ ଯଦି ତାଙ୍କୁ ପୂଜା କରାଯାଏ। ତ ଇଏ ଥିଲା ଆମର ନକ୍ଷତ୍ର ଉପରେ କିଛିଟା। ନକ୍ଷତ୍ର ଉପରେ ଆମେ ଡିଟେଲକୁ ଯିବା ଯେ ଅଶ୍ୱିନୀ ନକ୍ଷତ୍ରର କ'ଣ କ'ଣ ସବୁ କ୍ୟାରେକ୍ଟରିଷ୍ଟିକ୍ ରହୁଛି, ଦ୍ୱିଜା ଭରଣୀ ନକ୍ଷତ୍ର କ'ଣ ରହୁଛି, ଏସବୁ ଆମେ ଦେଖିବା one by one. But still ବର୍ତ୍ତମାନ ଖାଲି ଓଭରଅଲ୍ ଟିକେ ଜାଣିବା ପାଇଁ ନକ୍ଷତ୍ର କ'ଣ, ରାଶି କ'ଣ, ଏସବୁ ଜିନିଷ ଆମେ ଟିକେ ଟିକେ ଓଭରଅଲ୍ ଜାଣିବ, ତାପରେ ଆମେ ଡିଟେଲକୁ ଯିବା। ଆମେ ନକ୍ଷତ୍ର ସରିଗଲା, ନେକ୍ସଟ ଆମର ଯୋଗ ଆଉ କରଣ ଥିଲା, ଯୋଗ କରଣ ଦେଖିଦେବା, ତାପରେ ଆମେ ଯିବା ରାଶି। ଯିବା ଆଗରୁ ଯେଉଁମାନେ ନୂଆ ଆସିଛ, ସାଇଡ଼ରେ ଅଛି ସବସ୍କ୍ରାଇବ୍, ତାକୁ ମାରିଦିଅ, ପ୍ଲସ୍ ଗୋଟେ ଦେଖେଇବ ବେଲ୍ ବଟନ୍, ତାକୁ ମାରିଦିଅ। କାହିଁକିନା କେବଳ ସବସ୍କ୍ରାଇବ୍ କଲେ ସିଏ ବେଳେବେଳେ ତମମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, କିନ୍ତୁ ଯଦି ବେଲ୍ ବଟନ୍ଟା ମାରିଦେଉଛ ତାହେଲେ ତମ ପାଖକୁ ସଦାବେଳେ ନୋଟିଫିକେସନ୍ ଯିବ। ତାକୁ ସେୟାର କର, ଲାଇକ୍ କର, କମେଣ୍ଟ କର ଆଉ ପ୍ଲିଜ୍ ସବସ୍କ୍ରାଇବ୍ କର। ଜୟ ଜଗନ୍ନାଥ।